Hello hello, welcome back to my YouTube channel. ଆଜି ହେଉଛି ସରସ୍ୱତୀ ପୂଜା, ତ ସମସ୍ତଙ୍କୁ ମୋର ହାପି ସରସ୍ୱତୀ ପୂଜା ଆଣ୍ଡ ବହୁତ ସାରା ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପରିକା ଦିନରେ ସମସ୍ତଙ୍କୁ ମା ସରସ୍ୱତୀ ବୁଦ୍ଧି, ଜ୍ଞାନ, ବିଦ୍ୟା ସବୁ ବାଣ୍ଟି ଦିଅନ୍ତୁ। ଆଉ ହେଉଛି ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଏଇଟା ଆମର ସରସ୍ୱତୀ ପୂଜା ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଗଲାଣି। ତ ଏଠି ଆମେ ଭୋଗ ଫୋଗ କାଟିଦେଲୁ। ଭିଡ଼ିଓଟିକୁ ଏଣ୍ଡ ଯାକେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ। ଏଇଠି ଫାଷ୍ଟ ଆଜି ଆମର ହଷ୍ଟେଲରେ ପୂଜା ହେଉଛି। ତ ନନା ଆସିକି ପହଞ୍ଚିଗଲେଣି, ସାର୍ ବସିଛନ୍ତି, ପୂଜା ଷ୍ଟାର୍ଟ ହେଇଗଲାଣି ଏବେ। ଆଉ ଦେଖନ୍ତୁ, ଏଠି ପୂଜା ସାରିକି ପୁଣି ମୁଁ କୁଆଡ଼େ କୁଆଡ଼େ କ'ଣ ଯାଉଛି, ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଫାଷ୍ଟ ଏବେ ସକାଳୁ ସକାଳୁ ଆମ ହଷ୍ଟେଲରେ ପୂଜା ଷ୍ଟାର୍ଟ ହେଇଗଲାଣି, ଆମେ ଯେଉଁଠି ରହୁଛୁ। ତ ଏଇଠି ପୂଜା ସାରିକି ଆମେ ଦେନ୍ କଲେଜକୁ ଯିବୁ। ଆଉ ଅଧା ଛୁଆ କଲେଜକୁ ପଳେଇଛନ୍ତି, କେହି ନାହାନ୍ତି। ଆମେ ଏଠି ଫଳ କାଟି ଦେଉଛୁ ଆଉ ଭୋଗ ପାଇଁ। ନନା ଏବେ ପୂଜା ଷ୍ଟାର୍ଟ କଲେଣି।
ଓಂ ଅଙ୍ଗୁଷ୍ଠାଭ୍ୟ ନମଃ, ମିଂ ତର୍ଜନୀୟ ସ୍ୱାହା, ଏଂ ଅଂ ମଧ୍ୟମାସ, ମଂ ଅନାମିକାଭ୍ୟାಂ, ଓಂ କନିଷ୍ଠಂ ବସନ ମହକର। ଓಂ ନମୋ ପାଦୟ ବାହୁମୂଳେ ବୈଷ୍ଣବାୟ ବିଦ୍ମହେ ବିରୂପାକ୍ଷ ଋଷି ଧୀମହି ତନ୍ନୋ ବନ୍ଦିର ପ୍ରଚୋଦୟାत्। ବୈଷ୍ଣବାୟ ବିଦ୍ମହେ ବିରୂପାକ୍ଷ ଋଷି ଧୀମହି ତନ୍ନୋ ବନ୍ଦିର ପ୍ରଚୋଦୟାत्। ବୈଷ୍ଣବାୟ ବିଦ୍ମହେ ବିରୂପାକ୍ଷ ଋଷି ଧୀମହି ତନ୍ନୋ ବନ୍ଦିର ପ୍ରଚୋଦୟାत्। ଓಂ ସର୍ବଲକ୍ଷଣ ସମ୍ପନ୍ନ ଜଟା ମୁକୁଟମଣ୍ଡିତ ସରସ୍ୱତୀ ଦେବ୍ୟై, ଦେବୀ ସରସ୍ୱତୀ ଦେବ୍ୟై ସ୍ୱାହା, ଦେବୀ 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 ସରସ୍ୱତୀ ଦେବ୍ୟై।
ଏଇଠି ଆମର ପୂଜା ସରିଯାଇଛି, ପୁଷ୍ପାଞ୍ଜଳି ନେଇକି ଆମେ ଭୋଗ ପାଇଗଲୁ। ତ ହେଉଛି ଏବେ ଆମେ ଯେଉଁ ସୂତା ବାନ୍ଧନ୍ତି, ବାନ୍ଧି ଦେଇ ସାରିଲା ପରେ ଆମେ ନେକ୍ସଟ କଲେଜକୁ ବାହାରିବୁ। ଦେଖନ୍ତୁ, ଏଠି ଆମେ ରେଡ଼ି ହେଇକି ପୁରା କଲେଜକୁ ବାହାରି ଆସିଲୁଣି। କଲେଜରେ ବି ପୂଜା ଅଛି, ଷ୍ଟାର୍ଟ ହେଇନି, ଆମେ ଯାଉଛୁ।
ହାଇ କରିଦେ, ଆମେ ଯାଉଛନ୍ତି। Going to worship the Saraswati ମା, ଗଡେସ୍ ସରସ୍ୱତୀ। ଆମେ ଯାଉଛୁ କଲେଜକୁ, ଦେଖେଇବି। ସାଇଠି ଗୋଟେ କରିଛନ୍ତି, ଆର୍ଟସ ପିଲା କରିଛନ୍ତି ବୋଧେ ନା?
ଆମେ ଆସିକି କଲେଜରେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ଆଜି ସବୁ ଡିପାର୍ଟମେଣ୍ଟର ପୂଜା ଚାଲିଛି। ତ ଆମେ ଆସିକି ଡିପାର୍ଟମେଣ୍ଟରେ ପହଞ୍ଚିଗଲୁ। ଆମ ପୂଜା ମୁଁ ଆପଣଙ୍କୁ ଦେଖେଇବି, ତ ଆପଣମାନେ ଦେଖନ୍ତୁ।
ହାଇ କହିଲୁ ମାମା, କୁଆଡ଼େ ଆଇଛୁ? ହାଇ କରିଦେ।
ଏମାନେ ସମସ୍ତେ ମୋ ସାଙ୍ଗମାନେ ଥିଲେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କି କ'ଣ ସବୁ ଚାଲିଛି, ପୂଜା ଷ୍ଟାର୍ଟ ହେଲାଣି କି ନାହିଁ। ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି ବୋଧେ। ତ ହେଉଛି ପୂଜା ତ ଷ୍ଟାର୍ଟ ହେଇଗଲାଣି, ଆଉ ପୁଷ୍ପାଞ୍ଜଳି ନେଇକି ଆମେ ଯିବୁ। ଆଉ ଦେଖନ୍ତୁ ଆପଣମାନେ ଭିଡ଼ିଓକୁ। ଆମ ଜୁନିୟର୍ସ ମାନେ ସେମାନେ ଡେକୋରେସନ୍ କରିଛନ୍ତି ବହୁତ ସାରା, ବହୁତ ଭଲ ହେଇଛି। ଆଉ ସେମାନେ ଛୋଟ ଛୁଆ ଗୁଡ଼ା ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ।
କାଇଁ ତ ଟୀକା?
ଆକ୍ଚୁଆଲି ନା, ଆମେ ପୂଜା ସବୁଟାରେ ସାରି ସାରିଯାଇଛୁ, କିନ୍ତୁ ଆମର ଟୀକା ଏଯାଏଁ ଲାଗିନଥିଲା। ତ ଟୀକା ଲଗେଇକି ଆମେ ସମସ୍ତଙ୍କୁ ଦେଖେଇଦେଲୁ। ତାପରେ ଏଇଠି ଆମର ପୂଜା ସରିଲା, ପ୍ରସାଦ ମିଳିଲା, ଭୋଗ ଖାଇକି ସମସ୍ତେ ଆସିଲୁ ଆଉ ଏନ୍ଜୟ କଲୁ। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ହେଉଛି ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଷ୍ଟ ଯାଇକି ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫାଇନାଲି ଏବେ ଆମେ ଘରକୁ ଆସିବୁ, ରୁମ୍କୁ ଆସିବୁ। ତ ରୁମ୍କୁ ଆସି ସାରିଲା ପରେ ଦେଖନ୍ତୁ ଆହୁରି।
ଆଉ ସବସ୍କ୍ରାଇବ୍, ଲାଇକ୍ କରିଦେବେ, କରିଦେ। Please do subscribe and like and comment.
ଏବେ ଇଭିନିଂରେ ଆମେ ବାହାରିଲୁ ସାଙ୍ଗମାନେ ଟିକେ ମନ୍ଦିର ଯିବା ପାଇଁ, ଜଗନ୍ନାଥ ମନ୍ଦିର। ତ ଟିକେ ଦୂର ଥିଲା ବୋଲି ଆମେ ଏବେ ଅଟୋରେ ଗୋଟେ ଯିମୁ, ଅଟୋକୁ ରଖିଦେଇଛୁ। ଏବେ ଯାଉଛୁ ଆମେ ବସିକି।
ଅଭିସାର ମାନସିକ ପୂରଣ କରି ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ମାନସିକ କିଛି ଥିଲା, ପୂରଣ ହେଇଯାଇଛି, ତ ଯାଉଛୁ। ପୁରା ହେଇଯାଇଛି।
ଆଉ ମଜା କଥା, ଆକ୍ଚୁଆଲି ଅଟୋରେ ପୁରା ଅନ୍ଧାର ଥିଲା ନା, ଆମେ ପୁରା ନଇଁକି ଭିଡ଼ିଓ କରିବା ପାଇଁ କରୁଛୁ, ସେ ପୁରା ହଲମଲ ହେଉଛି, କିଛି ବି ଦେଖାହେଉନି। ଦେଖନ୍ତୁ, ଅଟୋରେ ଆମେ ଏଇଠି ଯାଉଛୁ। ଏବେ ଆମେ ଯାଇକି ପହଞ୍ଚିକି ପୂଜା କରିବୁ। ମୁଁ ଆପଣଙ୍କୁ ସେ ମନ୍ଦିରଟା ଦେଖିବି, ପୁରା ଲାଇକ୍ ଜଗନ୍ନାଥ ପୁରୀ ମନ୍ଦିର ପରିକା। ଆଜି ପୁରା ପୁଣି ସଜେଇଥିଲେ, ଏତେ ସୁନ୍ଦର ଲାଗୁଥିଲା। ଲିଚୁ ଲାଇଟ୍ ଦେଇକି ପୁରା ସଜେଇଥିଲେ ମନ୍ଦିରଟି।
ପୁରା ଡିଟୋ ପୁରୀ ଜଗନ୍ନାଥ।
ରୁହନ୍ତୁ, ଦେଖୁଛି।
ଉପରେ ନୀଳଚକ୍ର।
ଉପରଟା ନା କି? ଆଜି ଲାଇଟ୍ ଲଗେଇ ଦେଇଛନ୍ତି, ଆହୁରି ବଢିଆ ଦେଖାଯାଉଛି ପୁରା ପୁରୀ।
ଆମେ ଆସିଲୁ ଯେ ସେ ବାହାରେ ଭାବିଲୁ ଦୀପ ମିଳିଯିବ, ଦୀପ ମିଳୁନି। ଏବେ ଆମେ ଦୀପ ଖୋଜୁଛୁ। ଯାଉ, ମୁଁ ଭାବିଲି ସେ ଭିତରେ ଦୀପ ଥାଏ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏଇଟା ହେଉଛି ପୁରୀ। ଆମେ ପହଞ୍ଚିଗଲୁ ଏ ଭିତରେ, ଦେଖନ୍ତୁ। ଏଇଠି ଆମେ ବୁଲି ସାରିଲା ପରେ ଆମକୁ ବହୁତ ଭୋକ ଲାଗୁଥିଲା, ତ ଆମେ ଟିକେ ଫ୍ରୁଟ୍ ଜୁସ୍ ସମସ୍ତେ ପିଇଦେଲୁ।
ହ୍ୟାଲୋ ଗାଇଜ୍।
ଆଉ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଛି ତ ଲାଇକ୍।